ଦେଖନ୍ତୁ, ଏଇଟା ୟାଠୁ ବଡ଼ ଏକ୍ସାଇଟମେଣ୍ଟ ମୋ ଲାଇଫ୍ରେ ନଥିବ କେବେ ବି, କାରଣ ଏ ଫିଲ୍ମଟା ଯେତେବେଳେ ମୁଁ ଜଡ଼ିତ ହେଲି, ସେତେବେଳେ ଏ ଫିଲ୍ମଟି ରିଲିଜ୍ ହେବା ଅବସ୍ଥାରେ ନଥିଲା। ଆଣ୍ଡ ଆମେ ସମସ୍ତେ ମିଶି ଗୋଟେ ବହୁତ ଜେନୁଇନ୍ ଏଫର୍ଟ ଦେଇଥିଲୁ। ଯେତେବେଳେ ଏ ଫିଲ୍ମଟି ରିଲିଜ୍ ହେବ ବୋଲି ଦୁଇଟା ଡେଟ୍ ଡିକ୍ଲେୟାର ହେଲା ପରେ ବି ବ୍ୟାକ୍ଆଉଟ୍ ହେଉଥାଏ, and it was a very painful for a producer, ଖାସ୍ କରିକି ଯେତେବେଳେ ସବୁ ଏଫର୍ଟ ଦେଲା ପରେ ଫିଲ୍ମଟି ରିଲିଜ୍ କରିପାରୁନଥିଲୁ। ଗୋଟେ ସିନେମା ତା'ର ସମ୍ପୂର୍ଣ୍ଣତା ସେତିକି ବେଳେ ପାଏ ଯେତେବେଳେ ସେ ରିଲିଜ୍ ହୁଏ, ଦର୍ଶକଙ୍କ ସାମ୍ନାକୁ ଆସେ। ସୋ ସେତେବେଳେ ତାକୁ ସିନେମା ବୋଲି କୁହା ହୁଏ। ଫାଇନାଲି ଆଜି ମିଶ୍ରି ତା'ର ସମ୍ପୂର୍ଣ୍ଣତା ପାଇଛି ଆଣ୍ଡ ସବୁ ଏଫର୍ଟ ଗୋଟେ ଫାଇନାଲ୍ ଆଉଟପୁଟ୍ ଆସୁଛି। We are very happy on that. ଏଇ ଜିନିଷଟା କଣ୍ଟିନ୍ୟୁ ହେବା ଦରକାର। ଗୋଟେ ସପ୍ତାହ ଯଦି କଣ୍ଟିନ୍ୟୁ ହେଲା, ତାହେଲେ ତ ଆମମାନଙ୍କୁ ଆଉ ୟାଠୁ ଅଧିକା କ'ଣ ଦରକାର? ନୂଆ ପିଲା ତିନିଟା, ଗୋଟେ ଫ୍ରେଶନେସ୍ ଆସିଛି। ପ୍ରସେନଜିତ, ବିଭାସ ଆଣ୍ଡ ରୂପଶ୍ରୀ, ସେମାନେ ଅଲରେଡ଼ି ନିଜକୁ ପ୍ରୁଭ୍ କରି ଆସିଛନ୍ତି ୟା ପୂର୍ବରୁ। ତାଙ୍କର ପ୍ରଥମ ଫିଲ୍ମ ଅଲମୋଷ୍ଟ ଏଇଟା ଫାର୍ଷ୍ଟ ଗୋଟେ ଦୁଇଟା ଫିଲ୍ମ ଭିତରେ ସେମାନେ ଷ୍ଟାର୍ଟ କରିଥିଲେ। ୟା ଭିତରେ କିଛିଟା ଫିଲ୍ମ କରିଗଲେଣି, ବଟ୍ ଆପଣମାନେ ଦେଖିବେ ଏ ପିଲାମାନଙ୍କ ଟ୍ୟାଲେଣ୍ଟ ଏ ଫିଲ୍ମରେ। ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ ବି ଥିଲା, because love ଷ୍ଟୋରିର ଆଙ୍ଗେଲ୍ ବହୁତ ଡିଫରେଣ୍ଟ ଥାଏ। ଭଲ ପାଇବା ଉପରେ ଯେଉଁ କାହାଣୀ ରହେ, ସେଟା ଡିଫରେଣ୍ଟ ଡିଫରେଣ୍ଟ କାହାଣୀ, ଟେଷ୍ଟ ଅଫ୍ ଲଭ୍ ରହିଥାଏ। ଏଇଟା ଗୋଟେ ଭିନ୍ନ ଧରଣର ଲଭ୍ ଷ୍ଟୋରିଟା ଆପଣଙ୍କୁ ପାଇବେ, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିଟେ ପାଇବେ। ଆଜି ଯୁଗର ଝିଅଟା, ମଡ଼ର୍ଣ୍ଣ ଏଜ୍ ଗର୍ଲର ଲଭ୍ ଷ୍ଟୋରି ଉପରେ ବହୁତ କମ୍ ଓଡ଼ିଆ ସିନେମା ହେଇଛି। ସେ କେମିତି ଚିନ୍ତା କରୁଛି, ସେ କେମିତି ତା ଲାଇଫ୍ ଲିଭ୍ କରୁଛି, ଶିଶିର ପିନାକୀ ଆମ ଡିରେକ୍ଟର ବହୁତ ସୁନ୍ଦର ଭାବେ ତାକୁ ଦେଖେଇଛନ୍ତି ଆଣ୍ଡ ଆପଣମାନଙ୍କୁ ମଜା ଆସିବାକୁ ଯାଉଛି।